ଆଠଗଡ଼ ବ୍ଲକ ଧୁରୁକୁଡ଼ିଆ ଗ୍ରାମର କାଠମାଫିଆ ପ୍ରଭାକର ଦାସକୁ ତୁରନ୍ତ ଗିରଫ କରିବା ପାଇଁ ଆଠଗଡ଼ ବିଜେପି ନେତା ବ୍ରଜେନ୍ଦ୍ର ରାୟ ଡିଏସ୍ପିଙ୍କ ନିକଟରେ ଦାବି କରିଛନ୍ତି। ଗତ 31 ତାରିଖ ଦିନ ଆଠଗଡ଼ ବିଜେପିର ସୋସିଆଲ ମିଡିଆ ସଂଯୋଜକ ତଥା ପରିବେଶବିତ୍ ନିର୍ମଳ ପତ୍ରୀଙ୍କ ଉପରେ ପ୍ରଭାକର ଦାସ ଓ ତାଙ୍କ ପୁଅମାନେ ମିଶି ମରଣାନ୍ତକ ଆକ୍ରମଣ କରିଥିଲେ। ବିଜେପି ନେତାମାନେ ସୋମବାର ଦିନ ରାତିରେ ଡିଏସ୍ପିଙ୍କୁ ଏକ ପ୍ରତିନିଧି ଦଳ ଭେଟିବା ପରେ ଡିଏସ୍ପି ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଆଠଗଡ଼ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରତିନିଧି ଦଳରେ ଜଗଦାନନ୍ଦ ତ୍ରିପାଠୀ, ପ୍ରକାଶ କୁମାର ସେଠୀ, ରମାକାନ୍ତ ସେନାପତି, ନଚିକେତା ପରମାଣିକ, ପ୍ରଦୀପ ମହାପାତ୍ର, ପୀତବାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ଅନେକବାର କାଠମାଫିଆ ପ୍ରଭାକର ଦାସ ନିର୍ମଳ ପତ୍ରୀଙ୍କ ଉପରେ ଆକ୍ରମଣ କରିଛି। 31 ତାରିଖ ଦିନ ମେଘା ଜଗନ୍ନାଥ ବନ ପ୍ରକଳ୍ପରୁ ବହୁ ମୂଲ୍ୟବାନ ଗଛ କାଠମାଫିଆ କାଟୁଥିବା ନିର୍ମଳ ଦେଖିଦେଇଥିଲେ। କାଳେ ନିର୍ମଳ ପୋଲିସ କିମ୍ବା ବନ ବିଭାଗକୁ ଖବର ଦେଇଦେବେ, ତାକୁ ଜୀବନରେ ମାରିଦେବାକୁ କାଠମାଫିଆ ଓ ତାଙ୍କ ପୁଅମାନେ ଉଦ୍ୟମ କରିଥିବା ଆଠଗଡ଼ ଥାନାରେ ଅଭିଯୋଗ ହୋଇଛି। Bureau news, Uday 11.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।